ତତେ ନେଇ ପଳେଇବ ସମୁଦ୍ରକୁ। ପଳେଇବା, ପଳେଇବା। ସକାଳୁ ଆସିଲେ ପ୍ରବଳ ମାତ୍ରାରେ ମାଛ ସବୁ ଏଠି ମାନେ ନିଲାମ କରାଯାଏ। ଯାହା ହଉ, ଆମ ଓଡ଼ିଶାର ସବୁଠାରୁ ବଡ଼ ମାଛ ଧରା କେନ୍ଦ୍ର। ଏପଟେ ବି ଗୋଟେ ଗାଡ଼ିରେ ମାଛ ପେଟି ସବୁ ଲୋଡ଼ ହେଉଛି। ହଁ, ବୋଟ୍ କି ଟଲର ଏଇଥିରେ ସବୁ ବନ୍ଧାଯାଏ। କେତେ ମୋଟା ମୋଟା ସବୁ ହେଇଛି ଦେଖିପାରୁଥିବେ। ଆଉ ଟଲର ବୋଟ୍ ସବୁ ରହିଛି, ଏର ସ୍ରୋତ ମଧ୍ୟ ରହିଛି। ଗୋଟେ କାଉ ଆସିବି ତାକୁ ଖାଉଛି। ଏଠି ସବୁ ମାଛ ଶସ୍ତା।
ଆଉ ଟିକେ ପରେ ଚିଙ୍ଗୁଡ଼ି ଆଇଟମ୍ ଦେଖିବ।
ପୁଣି ଆସିବ, ଟଲର ସବୁ ଆସିବ ନା କ'ଣ?
ଏ ସବୁ କାମ ହେଇକି ଥୁଆ ହେଇଛି।
ମାଛ ମଉସାଟା ନେଇକି ଆଣିଲେଣି।
ଏଇଟା ହେଲା କୁଚିଆ।
କୁତିଆ ମାଛ, ଖାଲି ମାଛ ବାସ୍ନା। ଇଲିଶି ଭାଇନା, କେବେ ଆସିବ ଇଲିଶି ଏ ବର୍ଷ? ସିଦ୍ଧାନ୍ତ, ଏ ମାଛର ନାଁ ସବୁ ଜାଣିଛୁ? ବଡ଼ ଭାଇ, ଏ ମାଛ ସବୁ କୁଆଡ଼େ ଯିବ ଯେଉଁ ପ୍ୟାକିଂରେ ହେଇଛି?
ଚେନ୍ନାଇ, ଚେନ୍ନାଇ।
ଚେନ୍ନାଇ। ପ୍ୟାକିଂ ଚାଲିଛି ମାଛ। ତେବେ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛୁ ପାରାଦ୍ୱୀପର ଆଉ ଏକ ପ୍ରସିଦ୍ଧ ସ୍ଥାନ, ଯେଉଁଠି ଆମର ମାଛ ଧରା କେନ୍ଦ୍ର। ବର୍ତ୍ତମାନ ଆମେ ସେଇଠି ଅଛୁ। ବୁଲାବୁଲି କରିବା, ଦେଖିବା କେତେ ସଂଖ୍ୟାରେ କ'ଣ ବୋଟ୍ ଲାଗେ। ଆଉ ଯେହେତୁ ଏଠି ମାଛ ବ୍ୟବସାୟ କରାଯାଏ, ସିଧାସଳଖ ସମୁଦ୍ରରୁ ଏଇଠିକି ମାଛ ଆସେ, ତାପରେ ଏଠୁ ବିଭିନ୍ନ ସ୍ଥାନକୁ ରପ୍ତାନି କରାଯାଏ। ଆଉ ଦେଖିବା, ଆମେ ସବୁ ବୁଲିକି ଦେଖିବା ତା ପରିସର କେମିତି କ'ଣ ରହିଛି, କେତେ ମାତ୍ରାରେ ସବୁ ଟଲର ସବୁ ଲାଗିଛି। ଆମେ ତ ଏବେ ଭିତରକୁ ପଶିଲୁ। ଟିକେଟ୍ ବି ହେଉଛି। ଟିକେଟ୍ 5 ଟଙ୍କା ଲେଖା ନେଉଛନ୍ତି। ଆମେ 10 ଟଙ୍କା ଦେଇକି 2 ଜଣ ଟିକେଟ୍ କଲୁ। ଏବେ ଭିତରକୁ ପ୍ରବେଶ କରୁଛୁ, ଦେଖିବା କ'ଣ ସବୁ ରହିଛି। ଏପଟରେ ସାଙ୍ଗମାନେ ସବୁ କାମ ଚାଲିଛି, ଦେଖିପାରୁଥିବେ, ବଢ଼ିଆ ଡିଜାଇନରେ ସବୁ କାମ ଚାଲିଛି। ଏ ଯେଉଁ ଘରଟା ଭାଇ ହେଉଛି, କ'ଣ ସବୁ ହେଉଛି? ଏ ଯେଉଁ ଘରଟା, ଘର ଯେଉଁ ଡିଜାଇନ ହେଇଛି ସବୁ? Oxygen hall. ହଁ। ସାଙ୍ଗମାନେ, ଏ ଯେଉଁ ସବୁ କାମ ଚାଲିଛି, ଏସବୁ ଅକ୍ସନ୍ ମାନେ ହଲ୍। ମାଛ ସବୁ ଆସିଲା ପରେ ଅକ୍ସନ୍ ଏଇଠି ଡକାଯିବ। କାମ ଚାଲିଛି, ଦେଖିପାରୁଥିବେ। ଆଉ ଏପଟରେ ଗୋଟେ ବିରାଟକାୟ କଇଁଚ ଶୋଇଛି, କଶ୍ଚପ। ଇଏ ରହିଲେ ସାମୁଦ୍ରିକ ଜୀବ, ସେଥିପାଇଁ କଇଁଚର ପ୍ରତିଛବି ରହିଛି। କେତେ ବଡ଼ କଇଁଚ ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ତା ଥଣ୍ଟଟା ଦେଖନ୍ତୁ, ସମୁଦ୍ର କଇଁଚ। ଆଉ ସିଦ୍ଧାନ୍ତ, ଗଲୁ ତା ପାଟି କତି, ତୋତେ କାମୁଡ଼ିଛି, ଦେଖିବା। ତା କଲରିଂ ସବୁ ଛାଡ଼ିଗଲାଣି। ତା ଉପରେ ବସିକି ବି ତୁ ଯାଇପାରିବୁ, ବୁଝିଲୁ? ଚଢ଼ୁନୁ ତା ଉପରେ, ଚଲୁ। କଇଁଚର ପ୍ରତିଛବିଟେ ସାଙ୍ଗମାନେ ରହିଛି। ତତେ ନେଇ ପଳେଇବ ସମୁଦ୍ରକୁ। ପଳେଇବା, ପଳେଇବା। ସାଙ୍ଗମାନେ, ଦେଖିପାରୁଥିବେ କେତେ ସଂଖ୍ୟାରେ ସବୁ ଅକ୍ସନ୍ ହଲ୍ ରହିଛି। ଆଉ ସେ ସବୁ ରହିଲା ଯେଉଁଥିରେ ସବୁ ଗ୍ଲାସ୍ ଫିଟିଂ ରହିଛି, ମାନେ ବର୍ତ୍ତମାନ ଯେଉଁ ଚାଲୁ ରହିଛି ଅକ୍ସନ୍ ହଲ୍ ସବୁ ରହିଛି। ଆଉ ଇଏ ଏପଟରେ ନୂଆ ସବୁ କାମ ଚାଲିଛି। ଆଉ ଏପଟେ ବି କାମ ଚାଲିଛି, ଦେଖିପାରୁଥିବେ ଦୁଇ ସାଇଡ଼୍ରେ। ଏପଟେ ବି ଅକ୍ସନ୍ ହଲ୍ କାମ ଚାଲିଛି। ଆଉ ଇଏ ତ ରହିଲା ବର୍ତ୍ତମାନ ଚାଲୁ ରହିଛି। ଏଥିରେ ସବୁ ମାଛ ବର୍ତ୍ତମାନ ସମୟ ତ ରହିଲା ପାଖାପାଖି ସକାଳୁ ଆସିଲେ ପ୍ରବଳ ମାତ୍ରାରେ ମାଛ ସବୁ ଏଠି ମାନେ ନିଲାମ କରାଯାଏ। ଆଉ ଏବେ ବି ମାଛ ବି ରହିଛି, ତା ଭିତରକୁ ମଧ୍ୟ ଆମେ ଯିବା, ଦେଖିବା କ'ଣ ସବୁ ମାଛ ରହିଛି, ତା ଭିତରକୁ ବି ଯିବା। ଯାହା ହଉ, ଆମ ଓଡ଼ିଶାର ସବୁଠାରୁ ବଡ଼ ମାଛ ଧରା କେନ୍ଦ୍ର ଏବଂ ମାଛ ବିକ୍ରୟ କେନ୍ଦ୍ର ମଧ୍ୟ। ଏଇଠାରେ ହିଁ ସୁଲଭ ମୂଲ୍ୟରେ ବିଭିନ୍ନ ପ୍ରକାର ମାଛ ଏଠି ମିଳେ। ଆଉ ସାଧାରଣତଃ ଇଲିଶ ସିଜିନ୍ ଆସିଗଲା, ଇଲିଶ ମାଛ ସବୁଠାରୁ ମହଙ୍ଗା ମାଛ ଯେଉଁ ରହିଛି, ତା ସିଜିନ୍ ବି ପଳେଇ ଆସିଲା ଏବେ। ଏଠି ସବୁ ଗାଡ଼ି ଲାଗିଲା ସାଙ୍ଗମାନେ, ମାଛ ସବୁ କେଉଁଠିକି ପଠାଯିବ ସବୁ ଗାଡ଼ି ସବୁ ଲାଗିଲା। ଏପଟେ ବି ଗୋଟେ ଗାଡ଼ିରେ ମାଛ ପେଟି ସବୁ ଲୋଡ଼ ହେଉଛି। ଖାଲି ଯୁଆଡ଼େ ଦେଖିବ ମାଛ ହିଁ ମାଛ। ମାଛ ବ୍ୟବସାୟର ମୁଖ୍ୟ ପେଣ୍ଠସ୍ଥଳୀ ରହିଛି ଆମର ଏଇ ନେହେରୁ ବଙ୍ଗଳାରେ ମୁଖ୍ୟ ପେଣ୍ଠସ୍ଥଳୀ।
ଆଉ ଏପଟେ ରହିଲା ସାଙ୍ଗମାନେ ଆମର ଯେଉଁ ମୁହାଣ ମୁହଁ ରହିଛି, ଇଏ ମହାନଦୀ ଦେଖିପାରୁଥିବେ। ଏମିତି ବୁଲିକି ସେପଟେ ଯାଇ ଆମେ ଯେଉଁ ପଥର ବନ୍ଧ ଆମର ପୂର୍ବ ଭିଡ଼ିଓରେ ଯାଇଥିଲୁ, ସେ ପଥର ବନ୍ଧକୁ, ପଥର ବନ୍ଧ ପାଖରେ ସମୁଦ୍ରରେ ମିଶିଛି। ଏଇଠି ସବୁ ଦେଖିପାରୁଥିବେ। ଆଉ ଟିକେ ଆଗକୁ ଗଲେ କେତେ ମାତ୍ରାରେ ସବୁ ଲାଗିଛି, ଟଲର ସବୁ ଲାଗିଛି, ବୋଟ୍ ସବୁ ଲାଗିଛି ସବୁ। ଆଉ ଇଏ ଯେଉଁ ପୋଲ୍ ଦେଖୁଛନ୍ତି, ଏଥିରେ ସବୁ ମାନେ ଯେତେବେଳେ ଏଠି ରୁହେ ଆସିକି ଆମର ବୋଟ୍ କି ଟଲର, ଏଥିରେ ସବୁ ବନ୍ଧାଯାଏ। କେତେ ମୋଟା ମୋଟା ସବୁ ହେଇଛି ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଦେଖନ୍ତୁ କେତେ ସଂଖ୍ୟାରେ ସବୁ ରହିଛି। ଯଦି କହିବା ଆମେ ଶହ ଶହ ଟଲର ବୋଟ୍ ସବୁ ରହିଛି। ଆଉ ଟଲର କହନ୍ତି, ଶହ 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 ଟଲର ସବୁ ରହିଛି। ସାଙ୍ଗମାନେ ଦେଖନ୍ତୁ, ପାଣିର ସ୍ରୋତ ମଧ୍ୟ ରହିଛି। ବଢ଼ିଆ ଭ୍ୟୁ ଆଉଛି ସାଙ୍ଗମାନେ, ଦେଖନ୍ତୁ କେତେ ମାତ୍ରାରେ ସବୁ ଲାଗିଛି, ଟଲର ସବୁ ଲାଗିଛି। ଆଉ କିଛି ବି ସମୁଦ୍ର ଭିତରକୁ ଯାଇଥିବ। ଆଉ ଇଏ ରହିଲା ଆମର ମୁହାଣ ମୁହଁ, ମହାନଦୀ ରହିଛି, ଏମିତି ବୁଲିକି ସେପଟରେ ମିଶିଛି ସମୁଦ୍ରରେ। ଆଉ ଇଏ ସବୁ ମାନେ ବର୍ତ୍ତମାନ ଚାଲୁ ରହିଥିବା ଅକ୍ସନ୍ ହଲ୍ ସବୁ ରହିଛି, ସବୁ ପ୍ରକାର ମାଛ ରହିଛି ଏଥିରେ। ଏବେ ବି କିଣାବିକା ଚାଲିଛି। ଏପଟେ ଆସ। ସାଙ୍ଗମାନେ ଦେଖିପାରୁଥିବେ କେତେ ସାରା ମାଛ ରହିଛି। ଏମିତି ପୁରା ଲମ୍ବା ହଲ୍ ରହିଛି, ଖାଲି ମାଛ ପେଟି। ଆଉ ସକାଳ ସମୟରେ ଆସିଥିଲେ ସାଙ୍ଗମାନେ ସବୁ ଭେରାଇଟିର ମାଛ ଏଠି ଦେଖିବା ପାଇଁ ମିଳେ। ଅବିକା କିଛି ମାଛ ପ୍ୟାକିଂ ହେଇ ରହିଯାଇଛି। ଏଠି ଦେଖନ୍ତୁ କିଛି ମାଛ ରହିଛି ଏମିତି, ଗୋଟେ କାଉ ଆସିବି ତାକୁ ଖାଉଛି। ଏଠି ସବୁ ମାଛ ଶସ୍ତା। ସ୍ମେଲ୍ ଆସିଲାଣି ନା? ଏସବୁ କେତେ ଭେରାଇଟି ମାଛ ଦେଖିପାରୁଥିବେ। ପୁରା ଲମ୍ବା ହଲ୍ ଲାଗିଛି। ଆଉ ଏଇଠି ସାଙ୍ଗମାନେ ଆମର ଯେଉଁ ନିଲାମ ଡକାଯାଏ ମାଛ, ଯିଏ ବଢ଼ିକିରି ଯେତେରେ ନେଇପାରିବ। ଆଉ ସାଇଡ଼ରେ ସେପଟେ ତ ସବୁ ରହିଲା ଆମର ଟଲର ସବୁ ରହିଛି। କେତେ ଲମ୍ବା ହଲ୍ ଦେଖନ୍ତୁ। ମଉସା, ସକାଳେ ଆସିଲେ ଏଇଠି ମାଛ ସବୁ ଦେଖିବା ପାଇଁ ମିଳିବ ନାଇଁ କି?
ସବୁ ମାଛ ମିଳିବ। ଆଉ ଟିକେ ପରେ ଚିଙ୍ଗୁଡ଼ି ଆଇଟମ୍ ଦେଖିବ।
ପୁଣି ଆସିବ ଟଲର ସବୁ ଆସିବ ନା କ'ଣ?
ଏ ସବୁ କାମ ହେଇକି ଥୁଆ ହେଇଛି, ଏଇ ଯୋଉ ପାଲ ଘୋଡ଼ା ହେଇନି।
ଆଜ୍ଞା ଆଜ୍ଞା।
ସବୁ ଚିଙ୍ଗୁଡ଼ି ମାଛ ଥୁଆ ହେଇଛି।
ନାଇଁ ଲାଗେ କେତେବେଳେ ଟଲର ସବୁ ମାଛ କେବେ କଢ଼ା ହୁଏ ଯେଉଁ ଆସେ?
ଆସିଲେ ରାତି 4ଟାରୁ କଢ଼ା ହୁଏ।
ସବୁଦିନ?
ସବୁଦିନ ରାତି 4ଟାରୁ।
ଆଉ ଅବିକା ଯେଉଁ ଚିଙ୍ଗୁଡ଼ି କଥା କହୁଛନ୍ତି, ସେ କେତେବେଳେ ଆସିଲାଣି? ଯେଉଁ ଚିଙ୍ଗୁଡ଼ି ସବୁ ଅବିକା ଇଏ ହବ କହୁଛନ୍ତି।
ଏ ଚିଙ୍ଗୁଡ଼ି ଆସିଲାନି, ଏ ଯାଉଛନ୍ତି 8 ଦିନ 10 ଦିନ ପରେ।
ଏ ଏତେ ଲମ୍ବା ହଲ୍ ପୁରା ଲାଗିଛି ନା କଣ? ଏଇଠି ସବୁ ନିଲାମ ଡକାଯାଏ?
ହଁ।
ଯିଏ ଯେତେ ନେଇପାରିବ ବଢ଼ିକି।
ଯିଏ ଯେତେରେ ବଢ଼ିକି।
ବେପାରୀ ସବୁ କୋଉଠୁ ଆସନ୍ତି ବେପାରୀ?
ବିଭିନ୍ନ ପଟୁ ଆସୁଛନ୍ତି।
ଓଡ଼ିଶା ବାହାରୁ ବି ଆସନ୍ତି ନା?
ଓଡ଼ିଶା ବାହାରୁ ବି ଆସୁଛନ୍ତି, ବେଙ୍ଗଲରୁ ଆସୁଛନ୍ତି।
ଇଏ ଗୋଟେ ଏଇଟା କି ମାଛ ମଉସାଟା ନେଇକି ଆଣିଲେଣି?
ଏଇଟା ହେଲା କୁଚିଆ।
କୁତିଆ ମାଛ। ସାଙ୍ଗମାନେ ଦେଖିପାରୁଥିବେ ପୁରା ଲମ୍ବା ହଲ୍। କିଛି ଭାଇ ଶୋଇଯାଇଛନ୍ତି, ଯେହେତୁ ମଧ୍ୟାହ୍ନ ସମୟ, ବାହାରେ ବର୍ଷା ପ୍ରଚୁର ମାତ୍ରାରେ, କାମ କରି କରି ଥକି ଯାଇଛନ୍ତି, ଶୋଇଯାଇଛନ୍ତି କିଛି ଭାଇ। ଏଠି ବି କିଛି କିଛି ମାଛ ରଖାଯାଇଛି ଦେଖନ୍ତୁ, ଖାଲି ମାଛ ବାସ୍ନା। ଇଲିଶି ଭାଇନା କେବେ ଆସିବ ଇଲିଶି?
ନାହିଁ।
ଏ ବର୍ଷ ହେବେନି କାଇଁ?
ହଉନାହାନ୍ତି ଆଡ଼େ ଆଉ।
ଏଇ ସିଜିନ୍ ହବା କଥା ନାଇଁ କି? ଏ ବର୍ଷ ହେବେନି?
ହଉନାହାନ୍ତି ଆଉ।
ସକାଳେ ଓଳି ଆସିଥିଲେ ଅଧିକା ମାଛ ଦେଖିବା ପାଇଁ ମିଳିଥାନ୍ତା ନା?
ହଁ, ସକାଳ ଅଧିକ ଅଛି।
ଦେଖିପାରୁଥିବେ ସବୁ ଭେରାଇଟିର ମାଛ ଏଠି ମିଳିପାରିବ। କେତେ ଲମ୍ବା ହଲ୍। ଆଉ ସେପଟରେ ବି କାମ ଚାଲିଛି, ନୂଆ ଆଉ ଗୋଟେ ଯେଉଁ ଅକ୍ସନ୍ ହଲ୍ ରହିବ, ସେପଟେ ବି କାମ ଚାଲିଛି।
ଏପଟେ ଭାଇ ତାଙ୍କର ସଫାସୁତୁରା କରୁଛନ୍ତି। ଆଉ ଆଜ୍ଞା, ଏଠି ବି ଆଉ କିଛି ମାଛ ରହିଛି ସାଙ୍ଗମାନେ, ଦେଖନ୍ତୁ। ଏଠି ବି ମାଛ କିଛି ରହିଛି। ସିଦ୍ଧାନ୍ତ, ଏଇ ମାଛର ନାଁ ସବୁ ଜାଣିଛୁ? ହାଁ, ମୁଣ୍ଡଟା ହଲେଇ ଦେଉଛୁ। ହଁ, ସତୀ ଯିଏ ଜାଣିଛୁ।
ଜାଣିଛି।
ଦେଖ କେତେ
ହାଇବ୍ରିଡ କଣ୍ଟିଆ, ରାଢୁଆ କଣ୍ଟିଆ।
ହେଲେ ମିକ୍ସ ହେଇକି ଅଛି ସମୁଦ୍ର ମାଛ। ଆମେ କ'ଣ ସବୁ ମାଛ ପ୍ରଜାତି ଭାଇ ଅନେକ ପ୍ରକାର ଅଛି, ଆମେ କିଛି ବି ଜାଣିନେ ହେଲା। ଆଉ ସାଙ୍ଗମାନେ, ଏଠି ବି କିଛି ମାଛ ସବୁ ପ୍ୟାକିଂ ହେଇକି ମାନେ ରପ୍ତାନୀ କରାଯିବ। ଆଉ ବଡ଼ ଭାଇ, ଏ ମାଛ ସବୁ କୁଆଡ଼େ ଯିବ ଯେଉଁ ପ୍ୟାକିଂରେ ହେଇଛି?
ଚେନ୍ନାଇ, ଚେନ୍ନାଇ।
ଚେନ୍ନାଇ। ଏ ମାଛ ସବୁ ପ୍ୟାକିଂ ହେଇଛି, ସବୁ ଚେନ୍ନାଇ ଯିବ ସାଙ୍ଗମାନେ, ଦେଖିପାରୁଥିବେ। ପ୍ୟାକିଂ ଚାଲିଛି ମାଛ। କେତେ ବଡ଼ ମାଛ ମାର୍କେଟ ଦେଖନ୍ତୁ ସାଙ୍ଗମାନେ। ଡାଇରେକ୍ଟ ସମୁଦ୍ରରୁ ହିଁ ଏଇଠିକି ହିଁ ଆଗେ ମାଛ ଆସେ, ତାପରେ ଏଠି ନିଲାମ ଡକା ସରିଲା ପରେ ଏଠୁ ଯିଏ ଯାହାର ମାନେ ଯିଏ ଯେମିତି ପରଚେସ୍ କଲା, ଯେଉଁଠି ଯାହାର ପଠେଇବ। ଆଉ ଯେମିତି ସେ ଭାଇ କହିଲେ ଚେନ୍ନାଇ ଯିବ କିଛି ମାଛ, ଦେଖିପାରୁଥିବେ। ଆଉ ବର୍ଷା ଟିକେ କମିଛି ସାଙ୍ଗମାନେ। ଏଠି ଦେଖନ୍ତୁ, ଗୋଟେ ଲାଗିଛି ଆମର ଟ୍ରଲର ଲାଗିଛି ପୁରା ପାଖରେ।